ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ମାତୃପୀଠର 46 ତମ ପ୍ରତିଷ୍ଠା ଦିବସ ତଥା ବିଦ୍ୟାଳୟର 42ତମ ବାର୍ଷିକ ଉତ୍ସବ 2024-25 ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସେଞ୍ଚୁରିଆନ୍ ୟୁନିଭର୍ସିଟି ପଦାର୍ଥ ବିଜ୍ଞାନ ବିଭାଗର ପ୍ରଫେସର ଡକ୍ଟର ସତ୍ୟନାରାୟଣ ଧଳ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବ୍ରହ୍ମପୁର ମହିଳା ମହାବିଦ୍ୟାଳୟର ଅବସରପ୍ରାପ୍ତ ପ୍ରାଧ୍ୟାପକ ମନମୋହନ ପାତ୍ର, ବିଦ୍ୟାଳୟର ଅଧ୍ୟକ୍ଷା ଗୀତାଞ୍ଜଳି ଦାସ, ସଭାପତି ବିଜୟ ମୁନି ପ୍ରମୁଖ ମଞ୍ଚାସୀନ ଥିଲେ। ସମ୍ପାଦକ ଗୌରହରି ପଟ୍ଟନାୟକ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଅଧ୍ୟକ୍ଷା ଗୀତାଞ୍ଜଳି ଦାସ ବିବରଣୀ ପାଠ କରିଥିଲେ। ଅତିଥିମାନେ ଶ୍ରୀ ଅରବିନ୍ଦ ଓ ଶ୍ରୀମାଙ୍କ ଜୀବନଚର୍ଯ୍ୟା ଉପରେ ନିଜର ବକ୍ତବ୍ୟ ରଖିଥିଲେ। ବିଭିନ୍ନ ପ୍ରତିଯୋଗିତାରେ କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିଙ୍କ ଦ୍ୱାରା ପୁରସ୍କାର ପ୍ରଦାନ କରାଯାଇଥିଲା। ଶେଷରେ ହରିନାଥ ପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ସ୍କୁଲର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ମୁଁ ଗୀତାଞ୍ଜଳି ଦାସ, ଅଧ୍ୟକ୍ଷା, ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର, ପାରଳାଖେମୁଣ୍ଡି, ଗଜପତି।
ବିଶିଷ୍ଟ ଅଟନ୍ତି। ସେ ମହୋଦୟଙ୍କ ବିଷୟରେ ଲେଖିଛନ୍ତି, ବୁଦ୍ଧଙ୍କ ବିଷୟରେ ଲେଖିଛନ୍ତି।
ଏହି ଶିକ୍ଷା କେନ୍ଦ୍ରରେ ମୁଁ ଦୀର୍ଘ 32-34 ବର୍ଷ ହେଲା ଏଠି ପ୍ରଥମେ ସହକାରୀ ଶିକ୍ଷୟିତ୍ରୀ, ତାପରେ ଉପ ଅଧ୍ୟକ୍ଷା, ମାନେ ଭାଇସ୍ ପ୍ରିନ୍ସିପାଲ୍ ଯାହା କୁହାଯାଏ, ଆଉ ବର୍ତ୍ତମାନ ମୁଁ ଅଧ୍ୟକ୍ଷା ଦାୟିତ୍ୱରେ ଏଠି ରହିଛି।
ତେଣୁ ଏଠି କୌଣସି ଧର୍ମର ପ୍ରତି ଆମେ ସୀମିତତା ନାହିଁ। ସବୁ ଧର୍ମର ଉର୍ଦ୍ଧ୍ୱରେ ଆଧ୍ୟାତ୍ମିକତା ହେଉଛି ଆମର ଲକ୍ଷ୍ୟ। ଏବଂ ଆମେ ଦେଖିବା ଯେ ସବୁ ଧର୍ମରେ ଆଧ୍ୟାତ୍ମିକ ବଳ, ଆଧ୍ୟାତ୍ମିକ ମୌଳିକତା ଗୋଟିଏ ଥିବ।
ଆଉ ଏ ଶିକ୍ଷା କେନ୍ଦ୍ର ଶ୍ରୀମା ଓ ଶ୍ରୀ ଅରବିନ୍ଦଙ୍କର ପୂର୍ଣ୍ଣାଙ୍ଗ ଶିକ୍ଷା ଧାରାରେ ପରିଚାଳିତ ହେଉଛି।
ଆମେ ଦେଖିବା ଯେ ବେଦାନ୍ତର ଯେଉଁ
କେବଳ ପାଠପଢ଼ା ନୁହେଁ, ଏହା ସହିତ ଏଠି ଉନ୍ନତ ଚରିତ୍ର ଗଠନ ପାଇଁ ବହୁତ ପ୍ରକାର କାର୍ଯ୍ୟକ୍ରମ ହେଉଛି।
ତଥ୍ୟ, ବେଦାନ୍ତର
ଏ କେବଳ ଆଦର୍ଶ ମଣିଷ ନୁହେଁ, ଦିବ୍ୟ ମାନବ ପ୍ରତିଷ୍ଠା ହେଇପାରିବ ଏ ସମାଜରେ।
ଯେଉଁ ଫିଲୋସଫି, ସେଇଟା ଆମେ ଦେଖିବା ସାଇନ୍ସର
ତ ଦିବ୍ୟ ମାନବ ପ୍ରତିଷ୍ଠା ପାଇଁ ପ୍ରଥମେ ମାନବିକ ଗୁଣାବଳୀ ଗୁଡ଼ାକର ବିକାଶ ହେବ, ତାପରେ ଦିବ୍ୟ ମାନବ ବା ଆଧ୍ୟାତ୍ମିକ ମାନବ ଜଣେ ହେଇପାରିବ।
ଗ୍ରନ୍ଥ ଦାଓ ତେ ଜିଙ୍ଗ, ସେଥିରେ ମଧ୍ୟ ସେଇ ଏକା କଥା ଲେଖାଯାଇଛି, ସେଇ ଏକା କଥା।
ତେଣୁ ଏ ଦିବ୍ୟ ମାନବର ଲକ୍ଷ୍ୟ ରଖି ଆମେ ସମସ୍ତ କାର୍ଯ୍ୟକ୍ରମ ପରିଚାଳନା କରୁଛୁ।
ଆଉ ଠିକ ମହମ୍ମଦନଙ୍କର
ଆଉ ଏ ନାଚ ଗୀତ ଭିତରେ ଆମର ପ୍ରକୃତି ବର୍ଣ୍ଣନା, ତାପରେ ଦେଶାତ୍ମବୋଧକ ଗୀତ, ଏସବୁ ଗୋଟେ ପିଲାଙ୍କର ଯେଉଁ ପ୍ରାଣଶକ୍ତି ଅଛି, ସେ ପ୍ରାଣଶକ୍ତି ଯେମିତି ଉନ୍ନତ ମାର୍ଗରେ ଉଚ୍ଚତର ଦିଗରେ ଅଗ୍ରସର ହେଇପାରିବ, ସେଇ ଉଦ୍ଦେଶ୍ୟ ନେଇ ଆମର କାର୍ଯ୍ୟକ୍ରମ ଆଜି ବାର୍ଷିକ ଉତ୍ସବ, 42ତମ ବାର୍ଷିକ ଉତ୍ସବ ଆଉ 46ତମ ପ୍ରତିଷ୍ଠା ଦିବସ।
କବି ରୁମିଙ୍କର ଲେଖା ବି ସେଇ ଜିନିଷ ହିଁ ଅଛି। ଆଉ ଖ୍ରୀଷ୍ଟିଆନ ମାନଙ୍କର ସେଣ୍ଟ ଏକୁନାସଙ୍କର ମଧ୍ୟ ସେଇ ଏକା ଜିନିଷ ଅଛି। ଆଉ ଖ୍ରୀଷ୍ଟିଆନ ମାନଙ୍କର ତେଇହାଦି ସାରିନ, ତାଙ୍କର ବହିରେ ବି ସେଇ କଥା ହିଁ ଲେଖାହେଇଛି।
କରୋନା ସମୟରେ ଯେଉଁ 2-3 ବର୍ଷ ବନ୍ଦ ହେଇଯାଇଥିଲା, ବର୍ତ୍ତମାନ ଆମର 42ତମ ବାର୍ଷିକ ଉତ୍ସବ।
ତେଣୁ ଆମର ଏଇଠି ହେଉଛି। ତେଣୁ ଆମମାନଙ୍କ ଭିତରେ ମା ଶ୍ରୀ ଅରବିନ୍ଦଙ୍କୁ ଗ୍ରହଣ କରିବାରେ କୌଣସି
ତେଣୁ ଏଥିରେ ପିଲାମାନେ ଯାହା ଯାହା ନିଜର କଳା କୌଶଳ ପ୍ରଦର୍ଶନ କରିବେ, ସବୁ ଯେମିତି ସେମାନଙ୍କୁ ଏକ ଉନ୍ନତ ଆଦର୍ଶ ମଣିଷ ହେବାରେ ସହଯୋଗ କରିବେ।
ଅଭିଯୋଗ କରିବାର କିଛି କାରଣ ନାହିଁ। ଯେକୌଣସି ବ୍ୟକ୍ତି
ଆଜି ମୁଖ୍ୟ ଅତିଥି କିଏ କିଏ ଆସିଛନ୍ତି?
ଆଜି ଆମର ମୁଖ୍ୟ ଅତିଥି ତ ଜିଲ୍ଲା ଶିକ୍ଷାଧିକାରୀ ରହିବାର ଥିଲା, କିନ୍ତୁ ସେ ତାଙ୍କର ସରକାରୀ କାର୍ଯ୍ୟକ୍ରମରେ ବାହାରେ ରହିଛନ୍ତି।
ତାକୁ ଗ୍ରହଣ କରିପାରିବ। ଶ୍ରୀ ଅରବିନ୍ଦ 100 ବର୍ଷ ତଳେ ଯାହା ସବୁ ଲେଖିଥିଲେ, ତାହା ବର୍ତ୍ତମାନ ସାଇନ୍ସରେ ପ୍ରୁଭ୍ ହେଉଛି।
ଆମେ ଆଉ ଜଣେ ଅତିଥିଙ୍କୁ ପାଇଛୁ।
ବର୍ତ୍ତମାନ ସାଇନ୍ସରେ ଆମେ ଦେଖୁଛେ ଯେ କ୍ୱାଣ୍ଟମ୍ ଫିଜିକ୍ସ ବା ଯେଉଁ ଜିନିଷ ବାହାରୁଛି, ସେସବୁ ସହିତ
ମୁଖ୍ୟ ଅତିଥି ହେଉଛନ୍ତି ଡକ୍ଟର ସତ୍ୟନାରାୟଣ ଧଳ, ପ୍ରଫେସର ପଦାର୍ଥ ବିଜ୍ଞାନ, ସେଞ୍ଚୁରିଆନ ୟୁନିଭର୍ସିଟି, ଏବଂ ସମ୍ମାନିତ ଅତିଥି ମନମୋହନ ପାତ୍ର, ଅର୍ଥନୀତି ବିଭାଗର ରିଟାୟାର୍ଡ଼ ଅଧ୍ୟାପକ, ଆଉ ସେ ଜଣେ ମାତୃକର୍ମୀ, ଆଉ ଆମ ଏ ସୋସାଇଟିର ବି ସଭ୍ୟ ଥିଲେ, ଏଠିକାର ସମ୍ପାଦକ ବି ରହିଥିଲେ।
ଶ୍ରୀ ଅରବିନ୍ଦଙ୍କର ଲାଇଫ୍ ଡିଜାଇନ ହେଉଛି ବହୁତ ସୁନ୍ଦର ଭାବରେ କରାଯାଇଛି। ତାଙ୍କର ସଂକଳ୍ପିତ କରାଯାଇବାର ସେଥିପାଇଁ ପୃଥିବୀର ବଡ଼ ବଡ଼ ଫିଜିସିଷ୍ଟ, ବଡ଼ ବଡ଼ ସାଇଣ୍ଟିଷ୍ଟ ମାନେ ମଧ୍ୟ ସେଥିରେ ଭରସା କରିଛନ୍ତି।
ଆଉ ଆଜିର ଆମର ସଭାପତି ହେଉଛନ୍ତି ଶ୍ରୀଯୁକ୍ତ ବିଜୟ କୁମାର ମୁନି ଆଉ ସମ୍ପାଦକ ଗୌରହରି ପଟ୍ଟନାୟକ।
ତେଣୁ ମୋର।
ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।